ଯେଉଁ ଆପଣମାନଙ୍କର ଏଇ ଅଧିବେଶନ କାର୍ଯ୍ୟକ୍ରମ ରହିଛି, କ'ଣ ରହିଛି ଏଇ ସବୁ?
ଆକ୍ଚୁଆଲି ଏ ଯେଉଁ ଆଜି ଆମର ଅଧିବେଶନ ଥିଲା, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଆଉ ରାଷ୍ଟ୍ରୀୟ ଆଦିବାସୀ କର୍ମଚାରୀ ସଂଘର ଏଇଟା 7ତମ ମାନେ ରାଜ୍ୟ ଅଧିବେଶନ ଥିଲା। ଏଇ ଅଧିବେଶନରେ ଆମର ଚାରି ଗୋଟେ ମାନେ ଜ୍ୱଳନ୍ତ ବିଷୟକୁ ନେଇକି ଆଲୋଚନା ହେଲା। ସେଥିରେ ପ୍ରଥମ ବିଷୟ ଥିଲା ଆମର ୟୁନିଫର୍ମ ସିଭିଲ୍ କୋଡ଼୍ ବା UCC ଯେଉଁଟା ସର୍ଟରେ କହୁଛନ୍ତି, ତାକୁ ମାନେ ଭାରତବର୍ଷରେ ଆମେ ଯେଉଁ ଯେତେ ବି ତମାମ ଆଦିବାସୀ ବା ମୂଳ ନିବାସୀ ଯେଉଁ ବହୁଜନ ସମାଜ ଅଛୁ, ଆମେ ତାକୁ ବିରୋଧ କରୁଛୁ। ତାକୁ ନେଇକି ଏଇଟା ଆଜିର ଆଲୋଚନା ଥିଲା। ଦ୍ୱିତୀୟ ବିଷୟ ଥିଲା ଆମର ଯେଉଁଟାକି ଡିଲିଷ୍ଟିଂ ବା ଯେଉଁ ଦେଖିବେ ଭାରତବର୍ଷରେ ଆମେ ମାନେ ଯେହେତୁ ଏଇଟା ଧର୍ମ ନିରପେକ୍ଷ ରାଷ୍ଟ୍ର ଭାରତବର୍ଷ, ତେଣୁ ଏଠି ଯିଏ ବି ମାନେ ଯେଉଁ ସମ୍ପ୍ରଦାୟ ବା ଯେଉଁ ଜାତିର ବି ହେଉ, ସିଏ ଯେଉଁ ଧର୍ମ ଚାହିଁବ ସେଇ ଧର୍ମ ସେ ଗ୍ରହଣ କରିପାରିବ। ତ ବର୍ତ୍ତମାନ ସମୟରେ ସେଇଟା ଦେଖାଦେଇଛି ଯେ ଯେଉଁ ଆଦିବାସୀମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ତାଙ୍କର ସ୍ୱ ଇଚ୍ଛାରେ ବା ତାଙ୍କର କିଛି ଅସୁବିଧା ହେଉ କି ବା ତାଙ୍କର ସ୍ୱ ଇଚ୍ଛାରେ ଯେତେବେଳେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଚାହେ ସେମାନେ ଜୈନ ହୁଅନ୍ତୁ ବା ବୁଦ୍ଧିଷ୍ଟ ହୁଅନ୍ତୁ କିମ୍ବା ଯେଉଁ ଖ୍ରୀଷ୍ଟିଆନ ହୁଅନ୍ତୁ, ତ ସେଇ ଯେଉଁ ସମ୍ପ୍ରଦାୟର ଲୋକମାନଙ୍କୁ ଯେଉଁ ଆଦିବାସୀର ଯେଉଁ ଆମର ଅଛି SC ST act ରହିଛି ଯେଉଁଠି, ସେଇ ଆକ୍ଟରେ ଆମର ରହିଛି 62 ପ୍ରକାରର ଆମର ଜାତି ରହିଛି ଓଡ଼ିଶାରେ। ତେଣୁ ସେଇ 62 ପ୍ରକାର ଜାତି ମଧ୍ୟରୁ ଯେଉଁ ଆଦିବାସୀମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ସେଇ ଆଦିବାସୀମାନଙ୍କୁ ମାନେ ତାଙ୍କ ଲିଷ୍ଟରୁ ବାହାର କରିବା ପାଇଁକି ସେଇଟା ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆଉ ଏଇଟା ମାନେ ଖୋଦ୍ ଭାରତ ସରକାର ବା ଯେଉଁ ବିଜେପି ସରକାର ତାକୁ ଏଇଟା ସେଇଥିପାଇଁକା ଆନ୍ଦୋଳନ କରୁଛି, ରାଲି ଧାରଣା ଧର୍ମଘଟ ବି କରୁଛି। ଲାଷ୍ଟ ମାନେ ମାର୍ଚ୍ଚ 25 ତାରିଖରେ ବି ଗୋଟେ ବଡ଼ ରାଲି ଭୁବନେଶ୍ୱରରେ ହେଇଥିଲା। ଆଉ ଆମର ଯେତେ ତମାମ ଆଦିବାସୀ ମନ୍ତ୍ରୀ ବା ଆମର ଅନ୍ୟାନ୍ୟ MLA, MP ସେଥିରେ ସାମିଲ ଥିଲେ ସେଇ ମାନେ ତାଙ୍କୁ ଡିଲିଷ୍ଟିଂ କରିବା ପାଇଁକା। କିନ୍ତୁ ମାନେ ଏଇ ଯେଉଁ କାନୁନ ଯେଉଁଟା ଆମର ଆଇନ ଯେଉଁଟା ରହିଛି, ମାନେ ଆଇନରେ ଏ ବ୍ୟବସ୍ଥା ରହିଛି ଯେ ଯଦି ମୁଁ ଆଦିବାସୀ ହିସାବ ମାନେ ମୁଁ ଜନ୍ମ ହେଉଛି ଗୋଟେ ଆଦିବାସୀ ବା ସିଡ୍ୟୁଲ୍ ଟ୍ରାଇବ୍ ଯେଉଁଟା କହୁଛୁ ଆମେ ଇଂଲିଶରେ, ବା ଜନଜାତି ହିସାବରେ ମୁଁ ଜନ୍ମ ହେଉଛି, ତାହେଲେ ଚାହେ ମୁଁ ଯେକୌଣସି ଧର୍ମ ମାନେ ମୁଁ ପରିବର୍ତ୍ତନ କରେ ବା ମୁଁ ଯଦି ଅନ୍ୟ ଜାତିରେ ବି ମୁଁ ବିବାହ କରୁଛି, ତାହେଲେ ବି ମୋର ଯେଉଁ ଷ୍ଟାଟସ୍ଟା, ମୋର ଯେଉଁ ମାନେ ଜନ୍ମଗତ ଯେଉଁ ଅଧିକାରଟା ରହିଛି, ଯେଉଁ ଆଦିବାସୀ ହିସାବରେ ମୁଁ ସବୁ ଅଧିକାର ପାଇବା ମାନେ ଉଚିତ। ଆଉ ସେଇଟା ଅଛି, ସେ କାନୁନ ଅଛି। କିନ୍ତୁ ଯେହେତୁ ଏଇ ଯେଉଁ କାନୁନ ବ୍ୟବସ୍ଥା ଗୁଡ଼ାକ ଆମ ଲୋକଙ୍କ ପାଖରେ ଜାଣକାର ନାହାନ୍ତି, ତେଣୁକରି ଲୋକଙ୍କୁ ଭ୍ରମିତ କରିକି ବା ତାଙ୍କୁ ସେଇଥିପାଇଁକା ତାଙ୍କୁ ଡିଭାଇଡ଼ କରିକି ତାଙ୍କୁ ଏଇଟା ମାନେ ତାଙ୍କୁ ଡାଇଭର୍ଟ କରାଯାଉଛି।
ଏଇ ଅଧିବେଶନ କେତେ ଦିନ ଚାଲିବ ଆଉ କେତେ ଲୋକ ଉପସ୍ଥିତ ଅଛନ୍ତି?
ଆଉ ତୃତୀୟ ଶୁଣନ୍ତୁ, ଏଠି ଆମର ଲଗଭଗ ଅଧିବେଶନ ଆମର ତ ଚାଲିଛି ଦିନର ସକାଳୁ 10ଟା 10:30ରୁ ଆମର ଆରମ୍ଭ ହୋଇଯାଇଛି। ମାନେ ଆରମ୍ଭ ମିନ୍ସ ଆମର ଆସିଲା ପୂର୍ବରୁ ଆମର ରେଜିଷ୍ଟ୍ରେସନ, ଆମର ଯେଉଁ ସଂଗଠନର ଯେଉଁ ଦିଶା ନିର୍ଦ୍ଦେଶ ଅଛି, ସେଇ ହିସାବରେ ରେଜିଷ୍ଟ୍ରେସନ ହେଲା ପରେ ହିଁ ଆମର ମାନେ ହଲ୍କୁ ଏଣ୍ଟ୍ରି କରିବା ପାଇଁ ଦିଆଯାଏ। ହଲ୍ରେ ଏଣ୍ଟ୍ରି ହେଲା ପରେ ଶୃଙ୍ଖଳିତ ଭାବରେ ସମସ୍ତେ ବସିବେ ଆଉ ସେ ବିଷୟବସ୍ତୁ ନେଇକି ଆମର ଯେଉଁମାନେ ତାଙ୍କୁ ଗେଷ୍ଟ କରାଯାଇଥିଲା, ସେମାନଙ୍କୁ ଆମେ ତାଙ୍କର ମତାମତ ରଖିଲେ। ଆଉ ମତାମତ ରଖି ସାରିଲା ପରେ ଆମର ବର୍ତ୍ତମାନ 4ଟା 4:30 ବେଳକୁ ଏଇ ଅଧିବେଶନ ସରିଯାଇଛି ଆଜିକାର କାର୍ଯ୍ୟକ୍ରମ। ପୁଣି ଯେ ଯାହାର ଯେମିତିଆ ତାଙ୍କ ଘରକୁ ଫେରିବେ।
ଅନୁମାନ କେତେ ଲୋକ ଏଠି ଯୋଗ ଦେଇଛନ୍ତି ବୋଲି ଆପଣ?
ଅନୁମାନ 300 ଲୋକ ପରେ ହେବେ, କମ୍ ତ ତାଠୁ କମ୍ ହେବେ ନାହିଁ। ମୁଁ ଏକ୍ଜାକ୍ଟଲି ନମ୍ବର କହିପାରୁନାହିଁ, କିନ୍ତୁ 300ରୁ ଅଧିକା ଅଛନ୍ତି ଲୋକ।
ହେଲା।
ମୂଳନିବାସୀ ମହିଳା ସଂଘ ରାଜ୍ୟ ସେବାମନ୍ତ୍ରୀ ଓଡ଼ିଶା।
କ'ଣ କହିବେ ଆଜିର ଅଧିବେଶନ ବିଷୟରେ?
ଆଜି ଯେଉଁ ଏଠି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଏବଂ ରାଷ୍ଟ୍ରୀୟ ଆଦିବାସୀ କର୍ମଚାରୀ ସଂଘର ସଂଯୁକ୍ତ ସପ୍ତମ ରାଜ୍ୟ ଅଧିବେଶନ ହେଲା। ଏହି ରାଜ୍ୟ ଅଧିବେଶନରେ ଆମର ଛଅଟା ବିଷୟବସ୍ତୁ ଥିଲା, କିନ୍ତୁ ମୁଖ୍ୟତଃ ଏବେ ଯେଉଁ ମ୍ୟାଡ଼ାମ୍ ମଧ୍ୟ କହିଲେ, ବାଇଟ୍ ଦେଲେ, ଯେଉଁଟାକି ୟୁନିଫର୍ମ ସିଭିଲ୍ କୋଡ଼୍ ଏବଂ ଡିଲିଷ୍ଟିଂ। ଯଦି ୟୁନିଫର୍ମ ସିଭିଲ୍ କୋଡ଼୍ ସରକାର ଲାଗୁ କରନ୍ତି, ତ ସବୁଠାରୁ ବେଶୀ କ୍ଷତି ହେବେ ଆମର ଆଦିବାସୀମାନେ, କାହିଁକିନା ଆଦିବାସୀମାନଙ୍କର କଷ୍ଟମାରୀ ଲ ଯେଉଁଟାକି ଅଛି ଜନ୍ମରୁ ମୃତ୍ୟୁ ଯାଏଁ ଏବଂ ଜାନୁଆରୀରୁ ଡିସେମ୍ବର ଯାଏଁ ଆମେ ଯେଉଁ ଜିନିଷ ଗୁଡ଼ା ପାଳନ କରୁଛୁ, ତ ସେଇଥିରେ ଆମର ହିନ୍ଦୁମାନଙ୍କ ସହିତ କୌଣସି ସେମିତି ମିଶୁନାହିଁ। କାହିଁକିନା ଆମର ଆଦିବାସୀମାନଙ୍କର ଯେଉଁଟାକି ବାହାଘର ହେଉ କି ବାହାଘର ବିଚ୍ଛେଦ ହେଉ, ଆଦିବାସୀ ତମାମ ଯେତିକି ଗୁଡ଼ା ଆଦିବାସୀ ଅଛନ୍ତି, ସମସ୍ତଙ୍କର ଅଲଗା ଅଲଗା। ଯଦି ସମସ୍ତଙ୍କର ଅଲଗା ଅଲଗା, ତ ଏଇଥିରେ ମଧ୍ୟ ୟୁନିଫର୍ମ ସିଭିଲ୍ କୋଡ଼୍ ଲାଗୁ ହୋଇପାରିବ ନାହିଁ।
ଧନ୍ୟବାଦ।
ଧନ୍ୟବାଦ।